କଟକ ବିଜେଡିକୁ ଝଟକା। ଦଳରୁ ଇସ୍ତଫା ଦେଲେ ଜିଲ୍ଲା ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫାପତ୍ର। କହିଲେ, ମୂଳ ବିଚାରଧାରାରୁ ଦୂରେଇ ଯାଉଛି ଦଳ, ସତ କହିଲେ ମିଳୁଛି ଅପରାଧୀର ଆଖ୍ୟା। କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର ଅମାପ ସମ୍ପତ୍ତି। 29 ପ୍ଲଟ୍ର ମିଳିଲାଣି ସନ୍ଧାନ। ଦୁଇ ବହୁତଳ କୋଠା ସହିତ ଭୁବନେଶ୍ୱର କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍। ଘରୁ ମିଳିଛି 1140 ଗ୍ରାମର ସୁନା। ନଗଦ 48 ଲକ୍ଷରୁ ଅଧିକ ଟଙ୍କା ଠାବ କରିଛି ଭିଜିଲାନ୍ସ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରୁ ଏଏନ୍ଏମ୍ଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଘର ବାହାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଲେ ସ୍ୱାମୀ। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ଏଲପିଜି ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। ନୂଆଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ହେଲା 2078 ଟଙ୍କା। ଭୁବନେଶ୍ୱରରେ 19 କେଜି କମର୍ସିଆଲ ଏଲପିଜି ଦର 2200 ପାର। ଖୁବ୍ ଶୀଘ୍ର ଇରାନ ଛାଡ଼ିବ ଆମେରିକା। 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ କରିବ କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ପରମାଣୁ ନିରସ୍ତ୍ର କରିବା ମୁଖ୍ୟ ଲକ୍ଷ୍ୟ। ସେପଟେ ବେରୁତରେ ଇସ୍ରାଏଲର ଜୋରଦାର ହମଲା, ହିଜବୁଲ୍ଲାର କମାଣ୍ଡର ନିହତ। ଆଜିଠୁ ସାରା ଦେଶରେ ଜନଗଣନା। 14 ବର୍ଷ ପରେ ଲୋକ ଏବଂ ଘର ଗଣନା ସହିତ ସାମାଜିକ ତଥ୍ୟ ହାସଲ ପାଇଁ ଗୃହ ବିଭାଗ ପଚାରିବ 33 ପ୍ରଶ୍ନ। 15 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏସ୍ଆଇଆର୍ ସଂଶୋଧନ ସ୍ଥଗିତ। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ ସରକାରୀ କାର୍ଯ୍ୟାଳୟ। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତିଙ୍କ ସହ ବିଶିଷ୍ଟ ବ୍ୟକ୍ତି।